ଆଜି ଆସନ୍ତୁ ଜାଣିବା ରାମ ବନବାସ କାହାର ଦୋଷ ଦ୍ୱିତୀୟ କାରଣ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିଛନ୍ତି ନିଜ ପିତାଙ୍କ ଔରସରୁ ଓ ରାବଣଙ୍କ ମାତା ନିକଷା ବା ନୈକଷା ଗର୍ଭରୁ ବିଭୀଷଣଙ୍କର ଜନ୍ମ। ଆଜ୍ଞା, ଯଦି ଆପଣମାନଙ୍କର ସନ୍ଦେହ ଅଛି ଯେ ବିଭୀଷଣ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜ୍ୟେଷ୍ଠ ଭ୍ରାତା, ତାହେଲେ ଆମ ଚ୍ୟାନେଲର ତଳେ ଥିବା ଲିଙ୍କକୁ ଆପଣ କ୍ଲିକ୍ କରି ଆମେ ଆଗରୁ ଛାଡ଼ିଥିବା ଏ କାହାଣୀର ଭିଡ଼ିଓକୁ ଆପଣ ଦେଖିପାରିବେ। ଆଜ୍ଞା, ତେଣୁ ସମ୍ବନ୍ଧ ହିସାବରେ ବିଭୀଷଣ ତାଙ୍କର ଜ୍ୟେଷ୍ଠ ଭ୍ରାତା ହେବେ। ଏଣୁ ବଡ଼ ଭାଇ ରାଜା ହୋଇନାହାନ୍ତି, ସେ କନିଷ୍ଠ ହୋଇ କେମିତି ରାଜା ହେବେ? ତେଣୁ ପିତା ଦଶରଥଙ୍କର ସତ୍ୟରକ୍ଷା ବାହାନାରେ ଓ ନିଜର ଦ୍ୱାରିପାଳ ଜୟ ବିଜୟଙ୍କର ଉଦ୍ଧାର ପାଇଁ ତଥା ମୁକ୍ତି ପାଇଁ ସେ ବନବାସୀ ହୋଇ ରାବଣକୁ ବଦ୍ଧ କରି ବଡ଼ ଭାଇ ବିଭୀଷଣକୁ ଲଙ୍କା କଟକରେ ରାଜା କରାଇଥିଲେ। ତାପରେ ସେ ନିଜେ ଅଯୋଧ୍ୟା କଟକ ଆସି ରାଜା ହୋଇଥିଲେ। ଆଜ୍ଞା, ରାମ ବନବାସ କାହାର ଦୋଷ ତୃତୀୟ କାରଣ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ କରି ସେୟାର କରନ୍ତୁ ଓ ଆସନ୍ତା ଅଧ୍ୟାୟ ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।